ଭୁବନେଶ୍ୱର ପାହାଳ ଥାନା ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲା। ହତ୍ୟା ମାମଲାରେ ୨ ଜଣଙ୍କୁ ଗିରଫ କଲା ପାହାଳ ପୋଲିସ। କଟକ ନଛିପୁରର ଆଦିତ୍ୟ ନାରାୟଣ ନାୟକ, ବିଶ୍ୱଜିତ ବେହେରା ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ମଦ ବୋତଲରେ ପ୍ରଭାତ ବେହେରାଙ୍କ ମୁଣ୍ଡକୁ ମାଡ଼ ମାରିଥିଲେ। ପରେ ୪ଜଣ ଅଭିଯୁକ୍ତ ପ୍ରଭାତକୁ ମାଡ଼ ମାରିଥିବା ପୋଲିସ ସୂଚନା ଦେଇଛି। ପ୍ରଭାତଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ୪ଜଣ ଯାକ ଫେରାର ହୋଇଥିଲେ। ଆଜି ୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ୨ ଜଣ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ପାହାଳ ଥାନା ଅଧୀନରେ ୧୬ ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାକୁ ପ୍ରଭାତଙ୍କ ପରିବାର ଲୋକେ ଗତକାଲି ପୋଲିସକୁ ୩ ଦିନର ଡେଡଲାଇନ୍ ଦେଇଥିଲେ।
ଏଟା ପାହାଳ ଥାନା ଅଣ୍ଡରରେ 16 ତାରିଖ ରାତ୍ରିକୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ମର୍ଡର କେସ୍ ହେଇଥିଲା, ଯାହାକି 17 ଜୁନକୁ ସକାଳେ ରିପୋର୍ଟ ହେଇଥିଲା और ଏଫଆଇଆର ହେଇଥିଲା। ସେ ବିଷୟରେ ଆଜିରେ ପ୍ରେସ୍ କନଫରେନ୍ସ ଅଛି। ଇଏ ସମ୍ପର୍କରେ ଆମେ ଦୁଇ ଲୋକକୁ ଆରେଷ୍ଟ କରିଛୁ ଆଜି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି।